ଫ୍ରେଣ୍ଡସ୍, ଭିଡ଼ିଓ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବେ, ଯାହାକି ଥମ୍ବନେଲ୍ ଟାଇଟଲ୍ ଭିଡ଼ିଓ ଦେଖି ଆପଣ ନିହାତି କ୍ଲିକ୍ କରିଥିବେ, ଭିଡ଼ିଓ କୋଉ ଟପିକ୍ ଉପରେ ଯିବ, ଯାହାକି ଗୁପ୍ତ ରହସ୍ୟ ସମ୍ଭୋଗ ମୋହିନୀ ସିଦ୍ଧି ଦୋହା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଗୋଟେ ସମ୍ଭୋଗ ବିଦ୍ୟାଟି କହିବି, ଗୋଟେ ସମ୍ଭୋଗ ସରଳ ମୋହିନୀ ବିଷୟରେ କହିବି, ଯାହାକି ଗୋଟେ ଦୋହା ମନ୍ତ୍ର। ଆପଣ ଜପ ମାଧ୍ୟମରେ କେମିତି ଗୋଟେ ଝିଅକୁ ଆକର୍ଷଣ କରି ଆପଣ ପାଖକୁ ଡାକିକି ସମ୍ଭୋଗ କରିପାରିବେ, ତାର ସମ୍ପୂର୍ଣ୍ଣ ଟୋଟାଲ ଯାହାକି ଭିଡ଼ିଓରେ ଆପଣଙ୍କୁ ବର୍ଣ୍ଣିତ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଖାସ୍ ଆପଣମାନଙ୍କ ପାଇଁ, ଯାହାକି ବହୁତ କମେଣ୍ଟ ଆସିଥିଲା ସମ୍ଭୋଗ ଭିଡ଼ିଓ ପାଇଁ, ସେଥିପାଇଁ ଭିଡ଼ିଓଟି କ୍ରିଏଟ୍ କରାଯାଉଛି। ଆପଣ ନିହାତି ଆପଣ ଭିଡ଼ିଓଟି ଧୈର୍ଯ୍ୟ ଦେଖନ୍ତୁ, ଆପଣ ନିହାତି ଆପଣ କିଛି ହେଲ୍ପ ମିଳିବ ଆପଣଙ୍କୁ, ଆର୍ ବହୁତ କିଛି ଆପଣ ପ୍ରାପ୍ତ କରିପାରିବେ। ଛୋଟିଆ ଭିଡ଼ିଓରେ ବହୁତ କିଛି ଆପଣ ଶିଖିବା ମିଳିବ। ଆର୍ ଭିଡ଼ିଓଟି ନିହାତି ଭଲ ଲାଗିଲା, ଆପଣ ସାଙ୍ଗ ନିହାତି ସେୟାର କରିଦେବେ ଆପଣ ସାଙ୍ଗସାଥିମାନଙ୍କୁ ଆପଣ, କାହିଁକିନା ଆପଣ ଗୋଟେ ସେୟାର କାହାର ଜୀବନ ମଧ୍ୟ ବି ଆପଣଙ୍କ ମୁସ୍କିଲ ଆଣିଯାଇପାରେ। ସେଥିପାଇଁ ଆପଣଙ୍କୁ ନିହାତି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ପ୍ରେମ ପ୍ରେମିକା ମଧ୍ୟରେ ଆପଣ କୌଣସି ସ୍ତ୍ରୀକୁ ଯଦି, ସୌନ୍ଦର୍ଯ୍ୟ ସ୍ତ୍ରୀକୁ ଯଦି ଆପଣ ଦେଖୁଛନ୍ତି, ଯଦି କୌଣସି ସ୍ତ୍ରୀକୁ, ସେ ସ୍ତ୍ରୀ ଆପଣଙ୍କୁ ଭାଉ ଦେଉନି, ଆପଣ ସେ ସ୍ତ୍ରୀ ସହିତ କାମ ବାସନା ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ସେ ସ୍ତ୍ରୀ ଆପଣଙ୍କୁ ମନା କରୁଛି, ତାହେଲେ କି ଆପଣ ସେ ସ୍ତ୍ରୀକୁ କହିବାକୁ ଆପଣ ଲାଜୁଛନ୍ତି ଅଥବା ଡରୁଛନ୍ତି କୌଣସି ବେଲେ କ'ଣ କଥା ଘଟିଯିବ ବୋଲି, ସେତେବେଳେ ଆପଣ କ'ଣ ସେ ଚିନ୍ତା କରନ୍ତୁ ନାହିଁ। ଆପଣ ଏହି ମନ୍ତ୍ର ସାହାଯ୍ୟରେ ଆପଣ ବହୁତ ସରଳରେ ଆସି ଝିଅ ନିଜେ ଆସିକି ଆପଣ କହିବ କି ସମ୍ଭୋଗ ପାଇଁ ଆପଣ ନିହାତି ପ୍ରୀତ କରିବ। ଯେମିତି ଆପଣ ଝିଅମାନଙ୍କୁ ପ୍ରୀତ କରିଥାନ୍ତି, ସେ ଝିଅ ଆପଣ ଆସିକି ପ୍ରୀତି ପାଇଁ ଆପଣଙ୍କୁ ନିହାତି ଆପଣଙ୍କୁ ଆହ୍ୱାନ କରିବ। ନିହାତି ଆପଣ ହିସାବରେ, ଆପଣ ଅନୁସାରେ ସେ ଝିଅଟି ଆପଣ ନିହାତି ଚାଲିବ। ହେଲେ କେମିତି ଚାଲିବ, ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଭିଡ଼ିଓ ମଧ୍ୟରେ ବର୍ଣ୍ଣିତ କରିଦେଉଛି। ଆପଣ ଭିଡ଼ିଓ ଧୈର୍ଯ୍ୟପୂର୍ବକ ଦେଖନ୍ତୁ। ତାର ଯେଉଁ ଲୋକ ଚ୍ୟାନେଲଟିକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭିଡ଼ିଓଟିକୁ ନିହାତି ହାଇପ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖୁଛନ୍ତି, ଏଇଟା ବହୁତ ସରଳ ବିଦ୍ୟାଟି। ବହୁତ କିଛି ଆପଣ କରିବା ଗୋଟେ ଜିନିଷ ଆପଣଙ୍କୁ ଆବଶ୍ୟକତା ପଡ଼ିବ, ସେ ଜିନିଷର ନାମ ଆପଣ ନିହାତି ଜାଣିଥିବେ। ଦେଖନ୍ତୁ, ଆପଣଙ୍କୁ ଏ କ୍ରିୟା ସମ୍ପନ୍ନ କରିବାକୁ ଆବଶ୍ୟକତା ପଡ଼ିବ 5ଟି ଅରୁଆ ଚାଉଳ। ଦେଖନ୍ତୁ, 5ଟି ଅରୁଆ ଚାଉଳ, ଯାହାକି ଗୋଟା ଗୋଟା, ସେ ଗୋଟିଏ ଅରୁଆ ଚାଉଳରେ ଟିକେ ବି ମଧ୍ୟ ଖଣିଆ ନ ହେଉଥିବା ଦରକାର। ଦେଖନ୍ତୁ, ପୁରା ଗୋଟା ଗୋଟା ଥିବ। ନହେଲେ ଗୋଟେ କାମ କରିବେ, ଆପଣ କୌଣସି ପ୍ରକାର ଯେଉଁ ଶୁଖା ଧାନ ଆଣିବେ, ଧାନକୁ ଆପଣ ହିଟେଇକି, ଆପଣ ସେ ଧାନ ତା ଚୋକାକୁ ହିଟେଇକି ଆପଣ ସାଇଜ୍ ସାଇଜ୍ରେ ଯେମିତି ଚାଉଳ ପୁରା ଯେମିତି ସେ ଚାଉଳ ଯେମିତି ଗୋଲ ଗୋଲ ଥିବ। ଦେଖନ୍ତୁ, ଟିକେ ବି ଖଣ୍ଡିଆ କି ଖବା କଥା ଭାଙ୍ଗି ନଥିବ, ସେମିତି ଚାଉଳ ଆପଣଙ୍କୁ 5ଟି ମାତ୍ର ଚାଉଳ ଆପଣଙ୍କୁ ଆବଶ୍ୟକତା ପଡ଼ିବ। ହେଲା, 5ଟି ଚାଉଳ ଆବଶ୍ୟକତା ପଡ଼ିବ। ସେ ଯେଉଁ ଝିଅ ପାଇଁ କରୁଛନ୍ତି, ସେ ଝିଅର ନାମ ନିହାତି ଆପଣ ଜାଣିଥିବା ଦରକାର। ଦେଖନ୍ତୁ, ନାମ ବେଲେ ଅନେକ ନାମ ଡାକନ୍ତି, ସେଥିପାଇଁ ଆପଣ ତାର ଅରିଜିନାଲ୍ ନାମ ନିହାତି ଆପଣ ଜାଣିଥିବା ଦରକାର। ସେ ଝିଅକୁ ଆପଣ ଥରେ ବି ଦେଖିଥିବା ଦରକାର। ଦେଖନ୍ତୁ, ଥରେ ବି ସେ ଝିଅକୁ ଦେଖିଥିବା ନିହାତି ଦରକାର। ତାପରେ କ'ଣ କର, ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ସୁନସାନ ଜାଗାକୁ ଚାଲିଯିବେ, କୌଣସି ସୁନସାନ ଜାଗାକୁ ଚାଲିଯିବେ, ଯେଉଁଠାରେ ଆପଣ କୌଣସି ଲୋକ ଡିଷ୍ଟର୍ବ ନ କରି। ପରେ ସେଠାରେ ଆପଣ କ'ଣ କରିବେ, ବସିବେ। ଦେଖନ୍ତୁ, ସେ ଝିଅର ଘର ଯେଉଁ ଦିଗରେ ଅଛି, ସେ ଦିଗରେ ଆପଣ ମୁଖ କରିକି ବସି ସାରିଲା ପରେ ଆପଣ ଦେଖନ୍ତୁ, ଆସନ ଉପରେ ହିଁ ବସିବେ, ତ ଭୂମିରେ ବସିବେନି। ଆସନ ଉପରେ ବସି ସାରିଲା ପରେ ଆପଣ କିଛି କରିବା ନା, ସେ ଚାଉଳକୁ ଯେଉଁ ଆଣିଥିବେ, ସେ 5ଟି ଚାଉଳ, ସେ ଚାଉଳକୁ ଆପଣଙ୍କ ମୁଠିରେ ଆପଣ ଟାଇଟ୍ ଚିପିକି ଧରିବେ। ଦେଖନ୍ତୁ, ଟାଇଟ୍ ଚିପିକି ଧରିବେ। ହେଲା, ଚିପିକି ଧରି ସାରିଲା ପରେ ଆପଣ ସେ ଝିଅର ଚେହେରାକୁ, ଦେଖନ୍ତୁ ଫ୍ରେଣ୍ଡସ୍, ଭଲକି ଶୁଣି ନିଅନ୍ତୁ, ଆପଣ କହିଦେଉଛି, ସେ ଝିଅର ଚେହେରାକୁ ଆପଣ ଆବିର୍ଭାବ କରିବେ। ଦେଖନ୍ତୁ, ସେ ଝିଅର ଚେହେରାକୁ ମନେ ମନେ ଭାବିବେ, ଯେମିତି ସେ ଝିଅ ମୋ ପାଖରେ ଅଛି, ସେମିତି ଚେହେରାଟିକୁ ମନେ ମନେ ସେ ଦେଖନ୍ତୁ, ଚାଉଳ ଚିପିକି ଧରିଥିବେ। ହେଲା, ଦୁଇଟି ହାତରେ ସେ ଚାଉଳଟିକୁ ଆପଣ ଚିପିକି ଧରିଥିବେ, 5ଟି ଚାଉଳକୁ। ଆଉ ସେ ଝିଅର ଚେହେରାକୁ ମନେ ମନେ ଆବିର୍ଭାବ କରି ସାରିଲା ପରେ ସେ ଝିଅର ନାମ ମାତ୍ର 5 ଥର ନେବେ। ଦେଖନ୍ତୁ, ସେ ଝିଅର ନାମ ମାତ୍ର 5 ଥର ଉଚ୍ଚାରଣ କରିବେ। 5 ଥର ଉଚ୍ଚାରଣ କରି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଡିସପ୍ଲେରେ ଗୋଟେ ମନ୍ତ୍ର ଶୋ ହେଉଛି। ଏହି ମନ୍ତ୍ରଟିକୁ ମାତ୍ର କ'ଣ କରିବେ, ମାତ୍ର 21 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ମାତ୍ର 21 ଥର ଉଚ୍ଚାରଣ କରିବେ, ମାତ୍ର ମନ୍ତ୍ରଟିକୁ ମାତ୍ର 21 ଥର ଉଚ୍ଚାରଣ କରିବେ। ଆଉ ମନ୍ତ୍ର ଶେଷରେ ଆପଣ କ'ଣ କରିବେ, ସେ ଝିଅର ନାମ ଆଉ ଥରେ 5 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ମନ୍ତ୍ର ଶେଷରେ ପ୍ରଥମେ ଆପଣ ଝିଅର ନାମ 5 ଥର ଉଚ୍ଚାରଣ କରି କରି ସେ ମନ୍ତ୍ରଟି 21 ଥର ଉଚ୍ଚାରଣ କରି ସାରିଲା ପରେ ସେ ଆଉ ଥରେ 5 ଥର ସେ ଝିଅର ନାମ ଉଚ୍ଚାରଣ କରିବେ। ତାପରେ ଆପଣଙ୍କ ନାମ 5 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ଆପଣଙ୍କ ନାମ 5 ଥର ଉଚ୍ଚାରଣ କରିସାରିଲା ପରେ ସେ ଚାଉଳରେ ମାତ୍ର ସେ ଯେଉଁ 5ଟି ଚାଉଳ ଧରିଥିବେ, ସେ ଚାଉଳଟିକୁ 7 ଥର ଆପଣ ଅଳ୍ପ ଅଳ୍ପ ଫୁଙ୍କ ମାରିକି ସେ ଚାଉଳଟିକୁ ମୁଠି ଧରିକି ଫୁଙ୍କ ମାରି ଧରି ସେ ଆପଣ ଚୁପଚାପ ଚାଲି ଆସିବେ। ଯେଉଁ ଝିଅ ପାଇଁ ଆପଣ ନାମ ଧରିଥିବେ, ଯେଉଁ ଝିଅ ପାଇଁ କରୁଛନ୍ତି, ସେ ଝିଅର ଦାଣ୍ଡ ମୁହଁରେ ଅଥବା ତାର ଘର ଛାନି ଉପରେ ଅଥବା ତାର ଘର ବାଟରେ ଫିକିଦେବେ, ଅଥବା ସେ ଝିଅ ଯେଉଁ ବାଟେ ରାସ୍ତାରେ ଚାଲାବୁଲା କରେ ଅଥବା ଯେଉଁ ବାଟେ ଆସେ, ସେ ରାସ୍ତାରେ ସେ ଚାଉଳଟିକୁ ମଧ୍ୟ ଫିକିଦେବେ। ଦେଖିବେ, ସେ ଯଦି ସେ ଚାଉଳଟିକୁ ସେ ଝିଅ ଅଥବା ସେ ସ୍ତ୍ରୀଟି ଯଦି ଡେଇଁ ଦେଲା, ଯଦି ଡେଗିଦେଲା, ତାହେଲେ ନିହାତି ଆପଣଙ୍କୁ ମାତ୍ର 2 ଘଣ୍ଟା ଭିତରେ ଆପଣଙ୍କୁ ନିହାତି ସମ୍ଭୋଗ ପାଇଁ ପ୍ରେରିତ କରିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏ କ୍ରିୟାଟି କେଉଁ ଦିନ କରିବେ? ଆଜି ହେଉଛି ଶନିବାର। ନିହାତି ଆଜି ଶନିବାର ଦିନ ସନ୍ଧ୍ୟା ଟାଇମ୍ ନିହାତି କରନ୍ତୁ। ଦେଖିବେ, ଆପଣ ରାତ୍ରରେ ନିହାତି ରେଜଲ୍ଟ ମିଳିବ ହିଁ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ହେଲେ ସମ୍ଭୋଗ କ୍ରିୟାଟି ସମ୍ପୂର୍ଣ୍ଣ ଭାବରେ ଆପଣ ଗୁପ୍ତ ରଖିକି ହିଁ କରିବେ। କ୍ରିୟାଟି କାହାକୁ କହିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ କରୁଛନ୍ତି ସେତେବେଳେ ନିହାତି କାହାକୁ କହିବେ ନାହିଁ। ଆର୍ ଆପଣ ଏଇ କ୍ରିୟାଟିକୁ ନିହାତି ରାତ୍ର ସମୟରେ ହିଁ କରନ୍ତୁ। ଦିନରେ କହିଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିର୍ଦ୍ଧୁମ ମାଡ଼ ମଧ୍ୟ ବି ଖାଇପାରିବେ। ସେଥିପାଇଁ ଆପଣ ପବ୍ଲିକ୍ ପ୍ଲେସ୍ରେ ଏଇଟାକୁ ବ୍ୟବହାର କରନ୍ତୁ ନାହିଁ। ଆପଣ ନିହାତି ଗୁପ୍ତ ଭାବରେ ରହିକି ହିଁ ପ୍ରୟୋଗ କରନ୍ତୁ। ଆଉ କିଛି ଡାଉଟ୍ ଥିଲା, ଆପଣ ନିହାତି କମେଣ୍ଟ ବକ୍ସରେ ପଚାରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଏଇ ଭିଡ଼ିଓଟି ମୁଁ ବହୁତ ଥର ବନେଇଛି। ଆପଣ ବାର ବାର କମେଣ୍ଟ ଏଇ ମନ୍ତ୍ର ବିଷୟ ଆପଣଙ୍କୁ କହିଦେଉଛି। ସେଥିପାଇଁ ଆପଣ ନିହାତି ଭିଡ଼ିଓଟି ଧୈର୍ଯ୍ୟପୂର୍ବକ ଦେଖିଥିଲେ ଆପଣ, ସେଥିପାଇଁ କ୍ଷମା ଚାହୁଁଛି। ଆଉ ଯଦି ଏଇ ତ ଭିଡ଼ିଓ ଦେଖିଛନ୍ତି, ନିହାତି ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣ କିଛି ଡାଉଟ୍ ଥିଲେ ନିହାତି କମେଣ୍ଟ ବକ୍ସରେ ପଚାରିବା ଭୁଲିବେନି। ଦେଖା ହେବ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।